ଅରେ ଶଳା ଗୋଛାୟତ ଘରେ ପୁଣି ସଫାରି ଆଟାଜ। ଦେଖେ ଦେଖେ କଣ ଅଛି।
ଦେଖା ଦେଖା। ଆରେ ଦେଖଉନ।
ପିତାଶ୍ରୀ।
ବୋଲ।
ମୋ ମୁଣ୍ଡ କଣ ହେଇଯାଉଛି ପିତାଶ୍ରୀ।
ହଁ?
ଖାଲି ବିଡା ବିଡା ଟଙ୍କା ପିତାଶ୍ରୀ।
ତମକୁ ହାତ ଯୋଡ଼ି ନେଉନା ହେଉଛି, ସେ ଟଙ୍କା ତମେ ଚଇତାକୁ ଦେଇଦିଅ। ସେ ଟଙ୍କା ନେଇ ସିଏ ଗାଁ ଛାଡି ଚାଲିଯାଉ। ତାକୁ ଦେଇଦିଅ, ତାକୁ ଦେଇଦିଅ।
ଶୁଣ ମାଇକିନିଆ, ମୋ ମୁଣ୍ଡ ଜମା ଗରମ କରନା କହୁଛି। ବୋହୂକୁ ଧରି ଚୁପଚାପ ଘରକୁ ଯା। ଯା କହୁଛି, ଯା।
ତାକୁ ଦେଇଦିଅ ଏ ଟଙ୍କା, ମୁଁ ତମକୁ ନେଉଳା ହେଉଛି।
ଆରେ ଯା ପରା କହୁଛି। ଯା। ଛାଡ଼। ଝିଅ ଦେଇଥିଲା, ଯୌତୁକ ଟଙ୍କା ଦେଇନଥିଲା, ବୁଝିଲ? ଆସିଥିଲା ଯୌତୁକ ଟଙ୍କା ଦବା ପାଇଁ। ଏ ଶଳା ତିନା ଗୋଛାୟତ, ଏତେ ନମ୍ବର ହାରାମି ତୁ, ଭିତରେ ଭିତରେ ମୋ ମାଇପ ସାଥିରେ ଭାବ ଲଗେଇଛୁ, ହଁ?
ନାଇଁ ସାନ୍ତେ, ନାଇଁ, ଆମର କିଛି ଭୁଲ ନାହିଁ। ମା ସାନ୍ତାଣୀ ରାଣ ନିୟମ ପକେଇ ଟଙ୍କାଟା ଦେଲେ, ଆମେ ବାଧ୍ୟ ହୋଇ ଟଙ୍କାଟାକୁ
ତାପରେ ଦି ହାତରେ ଖପ କିନା ମାରି ବସିଲୁ ଆଉ।
ଶଳା ଗୋଟେ ସାଉଣ୍ଟା ଛୁଆ ପାଇଁ, ଗୋଟେ ସାଉଣ୍ଟା ଛୁଆ ପାଇଁ ତମେ ଆମକୁ ବାର ଦୁଆର ଶୁଣ୍ଡି ବିଣ୍ଡା କରେଇଲ, କୋର୍ଟ କଚେରୀ ଦୌଡ଼େଇଲ, ମୋ ମା ନହତ ଇଜ୍ଜତ ସବୁ ମାଟିରେ ମିଶିଲା। ସେତିକିରେ ତ ମନ ଶାନ୍ତି ହେଲାନି ଯେ ମୋ ମାଇପ ସହିତ ଭାବ ଲଗେଇଦେଲୁ।
ନାଇଁ ସାନ୍ତେ, ଆମେ କିଛି ଭୁଲ କରିନୁ।
ପିତାଶ୍ରୀ।
ବୋଲ। ଆରେ ନନ୍ଦୁ।
ପିତାଶ୍ରୀ।
ଦେଖିଲୁ, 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 ଏଟା କେତେ ଟଙ୍କା ନେଇଥିଲେ ଦେଖିଲୁ?
ପିତାଶ୍ରୀ।
ହଁ।
କରଜ କାହା ନାଁରେ ଅଛି ପିତାଶ୍ରୀ? ସେ ଚଇତା ଗୁଛାୟତ ନା ଦିନା ଗୁଛାୟତ?
ଦିନା ଗୋଛାୟତ ପ୍ଲସ ଚଇତା ଗୋଛାୟତ। ଦେଖ, ଦେଖ, ଶୀଘ୍ର ଦେଖ।
ଦିନା, ଦିନା, ଦିନା ଗୋଛାୟତ। ହଁ ପିତାଶ୍ରୀ, ଏକ ନମ୍ବର ଅଛି ପିତାଶ୍ରୀ।
ଏକ ନମ୍ବର ଟଙ୍କାଟା ସେ ଆଉ।
ପିତାଶ୍ରୀ।
ବୋଲ।
ନେଇଥିଲା 10 ଲକ୍ଷ।
ହଁ।
ତାର ସମୂହ ସୁଧ ହଉଛି
ହଁ।
2,58,575 ଟଙ୍କା 35 ପଇସା। ଟୋଟାଲ ସମୁଦାୟ ହଉଛି 12,58,575 ଟଙ୍କା 35 ପଇସା ପିତା।
ହଁ। ଏ ଦିନା ଗୋଛାୟତ, ଦେ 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 ଦେ, ମୋ ଟଙ୍କା ଦେ।
ସାନ୍ତେ।
ହଁ।
ଆମେ କରଜ ସୁଝି ପାରିବୁନି ସାନ୍ତେ। ଜମିବାଡ଼ି ଯାହା ଥିଲା ଆପଣଙ୍କ ପାଖରେ ବନ୍ଧା ପଡ଼ିଯାଇଛି। ଖାଇବାକୁ ଗଣ୍ଡେ ମିଳୁନି ବୋଲି ଏଠୁ ସେଠୁ ଖାଉଛୁ। ଏ କରଜ ଆମେ କେମିତି ସୁଝିବୁ?
ଆରେ ସେ କଥାଟା କଣ ମୁଁ କହିବି? ଶଳା ଟଙ୍କା ନେଇଥିଲ, ଟଙ୍କା ଦବ। ତୋ ବୋପା, ତୋ ଭାଇ ପାଠ ପଢିବା ପାଇଁ ମୋ ପାଖରୁ ଟଙ୍କା ନେଇଥିଲା, ଆଉ ଭାଗବତକୁ ଛୁଇଁ କହିଥିଲା, ମୋ ପୁଅ ଚାକିରି କଲା ପରେ ତମର ସବୁ ଟଙ୍କା ସୁଝି ଦବ। ଆଉ ଟଙ୍କା ନ ସୁଝି ପାଇଲେ ପେଟରେ ଜୁଆଳି ପକେଇ ମୋ ଜମିରେ ଚାଷ କରିବ। ଏ ଦିନା ତ କହ, ଟଙ୍କା ଦବୁ ନା ମୋ ଜମିରେ ଯାଇ ଚାଷ କରିବୁ, ନା ଧର୍ମ ଦ୍ରୋହୀ ଏଇ ମୋ ଟଙ୍କାକୁ ଫାଙ୍କି ଦବୁ?
ସାନ୍ତେ, ନାଇଁ ସାନ୍ତେ, ମୁଁ ମରିଯିବି ପଛେ ମୁଁ ଧର୍ମଦ୍ରୋହୀ ହେଇପାରେ। ସାନ୍ତେ, ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି।
ବାପା, ଏ ଚଇତା ପରା ବଞ୍ଚିଛି। ପିତୃକୁଳ ଉଦ୍ଧାର କରିବା ପାଇଁ ଭଗୀରଥ ମର୍ତ୍ତ୍ୟକୁ ଗଙ୍ଗା ଆଣିଥିଲେ। ପିତୃ ମର୍ଯ୍ୟାଦା ରକ୍ଷା କରିବା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସକୁ ହସି ହସି ସହିଲେ। ପିତୃ ସତ୍ୟ ପାଳନ କରିବାକୁ ଯାଇ।
ଭୀଷ୍ମ ସାରା ଜୀବନ ବ୍ରହ୍ମଚାରୀ ହେଇ ରହିଗଲେ। ମୁଁ ବି ସେମିତି ମୋ ପିତୃ ସତ୍ୟ ପାଳନ କରିବି। ବାପା, ମୁଁ କାନ୍ଧରେ ଜୁଆଳି ପକେଇବି ବାପା। ଆସନ୍ତୁ ପଣ୍ଡା ସାନ୍ତେ, ଆସନ୍ତୁ। ବଳଦ ବେକରେ ଯେମିତି ଦଉଡ଼ି ଲଗେଇ ଘୋଷାରି ଘୋଷାରି ଟାଣି ନିଅନ୍ତି, ଠିକ ସେମିତି ଆମକୁ ଘୋଷାରି ଘୋଷାରି ଟାଣି ନିଅନ୍ତୁ।
ଆସନ୍ତୁ ପଣ୍ଡା ସାନ୍ତେ, ଆପଣଙ୍କ ମନରେ ଯେତେ ବି ରାଗ ଅଛି ଆପଣ ଏଇଠି ସୁଝାଇ ଦିଅନ୍ତୁ। ଆମ ବେକରେ ଜୁଆଳି ପକେଇ ଆପଣ ଆମକୁ ଘୋଷାରି ଘୋଷାରି ନେଇଯାଆନ୍ତୁ ପଣ୍ଡା ସାନ୍ତେ। ଆପଣ ଆମ ବେକରେ ଜୁଆଳି ପକେଇ ଘୋଷାରି ଘୋଷାରି ନେଇଯାଆନ୍ତୁ।
ଆସନ୍ତୁ ପଣ୍ଡା ସାନ୍ତେ, ଆସନ୍ତୁ।
ଆସନ୍ତୁ ପଣ୍ଡା ସାନ୍ତେ, ଆସନ୍ତୁ।
କାଲି ଅକ୍ଷି ତୃତୀୟା। ତମେ ଅକ୍ଷି ମୁଠି ପକେଇବ, ମୁଁ ଲଙ୍ଗଳ କଣ୍ଟି ଧରିବି। ଅଥଚ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରି ହଳ କରିବା ମନା, କିନ୍ତୁ ଏଗୁଡାକ ପାଇଁ ମୁଁ କଣ୍ଟି ଧରିବି। ଏଗୁଡାକୁ ହଳ।